ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ ରାତ୍ରି ସମୟରେ OD 34 A 4366 number ଥିବା ଏକ ଧଳା ରଙ୍ଗର ପିକଅପ୍ ଗାଡ଼ି ଯୋଗେ ଧାମନଗରରୁ ନିକଟବର୍ତ୍ତୀ ଯାଜପୁର ଜିଲ୍ଲାକୁ ବେଆଇନ କାଠ ଚାଲାଣ କରାଯାଉଥିବା ବେଳେ ଧାମନଗର ପୋଲିସ ପ୍ରଶାସନ ଦ୍ୱାରା ଜବତ ହୋଇଥିଲା। ଜବତ ଚୋରାକାଠ ଗାଡ଼ି ଯାଜପୁର ଜିଲ୍ଲାକୁ ବେଆଇନ ଚୋରାକାଠ ଚାଲାଣ ବେଳେ ଧାମନଗର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କ ଦ୍ୱାରା ଜବତ କରାଯାଇଥିଲା। ପରେ ଧାମନଗର ପୋଲିସ ଏହାକୁ ଧାମନଗର ବନ ବିଭାଗକୁ ହସ୍ତାନ୍ତର କରିଛି। ଗାଡ଼ି ଚାଳକଙ୍କ ବୟାନ ଅନୁସାରେ ଏହି କାଠ ଗାଡ଼ିଟି ଧାମନଗର ଏସ୍କେ ସୁନୀଲ ବେଆଇନ କରତକଳକୁ କିଛିଦିନ ପୂର୍ବରୁ ଯାଜପୁରରୁ କାଠ ଚିରା ହେବାକୁ ଆସିଥିଲା। ପୁଣି ଚିରା କାଠ ଏବେ ଯାଜପୁର ଅଭିମୁଖେ ନେଇଯାଉଥିବା ସମୟରେ ଧାମନଗର ପୋଲିସ ଏହାକୁ ଜବତ କରିଛି। ତେବେ ଏତେ ସବୁ ଘଟଣା ଧାମନଗର ବନ ବିଭାଗ କାର୍ଯ୍ୟାଳୟଠାରୁ ଅଳ୍ପ କିଛି ଦୂରରେ ହେଉଥିବା ବେଳେ ଧାମନଗର ବନ ବିଭାଗ ବେଆଇନ କରତକଳକୁ ଚଳାଉଥିବା ଜାଣିପାରିଲେନି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ନା ଏଥିରେ ବନ ବିଭାଗ କିଛି ସ୍ୱାର୍ଥ ରହୁଛି, ଏସବୁ ସାଧାରଣ ଚର୍ଚ୍ଚା କରାଯାଉଥିବା ବେଳେ ଏହି ବିଷୟରେ ପ୍ରତିକ୍ରିୟା ମାଗିବାରୁ ଧାମନଗର ବନ ବିଭାଗ ଅଧିକାରୀ କୁଶ ସିଂ ଏବେ ପ୍ରତିକ୍ରିୟା ଦେଇପାରିବେନି ବୋଲି ଖୋଲାଖୋଲି ମନା କରିଦେଇଥିଲେ।
କୋଉ ମିଲ୍? କୋଉ ସୁନୀଲ ବାବୁ?
କୋଉ ସୁନୀଲ ବାବୁ? କୋଉ ସୁନୀଲ?
ଆଜ୍ଞା।
ସେମାନେ କୋଉଠି ଲୋକ?
ଧାମନଗର।
ଧାମନଗର।
ଆଜ୍ଞା।
ଏଇ ଯେଉଁ କାଠ ମିଲ୍, କାଠ କ'ଣ ଚିରା ଯିବ?
କାଠ ଚିରା ହେଇଥିଲା।
ଚିରା ହେଇକି ଥିଲା ତାଙ୍କ ମିଲ୍ରେ?
ଆଜ୍ଞା।
କେଉଁ ମିଲ୍ରେ?
ସମିଲ।
ସମିଲ୍ କେଉଁ ମିଲ୍ରେ? ଧାମନଗର ସମିଲ୍ ନା କେଉଁ ମିଲ୍ ନା କେନ୍ଦ୍ରାପଡ଼ା କେଉଁଠି?
ଧାମନଗର।
ଧାମନଗର ସମିଲ୍ରେ। ତମେ କାଠ କେଉଁଠୁ ଆଣିଲ? ସେଇ ସମିଲ୍ରୁ?
ସମିଲ ଥିଲା, ସମିଲରୁ ନେଉଥିଲି।
ତମ ନାଁ କ'ଣ?
ନା, ଅକ୍ଷୟ ଜେନା।
ଅକ୍ଷୟ ଅକ୍ଷୟ ଜେନା।
ଜେନା।
ଅକ୍ଷୟ ଜେନା।
କାଠ କୁଆଡ଼କୁ ଯାଉଥିଲା?
ଯାଜପୁର ଟାଉନ।
ଯାଜପୁର ଟାଉନ। ଟାଉନ ମାନେ କୋଉ ଡିପୋ?
ଆଜ୍ଞା, ଡିପୋ ନାହିଁ ଯେ, ମାଲିକ ଘର।
କାହା ଘର?
କୃଷ୍ଣ।
କିଏ?
କୃଷ୍ଣ ମିଶ୍ର।
କୃଷ୍ଣ ମିଶ୍ର।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।